ଆଜି ଦେଖୁଥିବେ ଚିକେନ୍ ଆସିଗଲା। ଚିକେନ୍ ଆଜି କ'ଣ ହେବ? ନୂଆ ଷ୍ଟାଇଲ୍ ଗୋଟେ ଚିକେନ୍ ଘାଣ୍ଟ ହେବ। ଘରେ ଆଜି ଗୋଟେ ଚିକେନ୍ ଘାଣ୍ଟ ଗୋଟେ ବନେଇବା। ଆଉ କେମିତି କ'ଣ ରୋଷେଇଟା ହେଉଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଚିକେନ୍ଟାକୁ ଭଲ ଭାବରେ ଛୋଟ ଛୋଟ କରିକି କାଟିଦେବା ଏମିତି। ଆଉ ଦେଖୁଥିବେ, ଛୋଟ ଛୋଟ କରିକି କାଟିବା ଚିକେନ୍ଟାକୁ ଏମିତି ଛୋଟିଆ ଛୋଟିଆ। କାଟିଲା ପରେ ତାପରେ ଆଗକୁ ଦେଖିବା କେମିତି କ'ଣ ସବୁ ମସଲା ମସଲି ଏସବୁ ପଡ଼ିବ, କେମିତି କ'ଣ ରୋଷେଇଟା ହେବ। ଘାଣ୍ଟ ତ ଜାଣୁଥିବେ, ଏଇଥିରେ ଖାଲି ଏକ୍ସଟ୍ରା ବୋଲେ ଚିକେନ୍ ପଡ଼ୁଛି, ଆଉ ସବୁ ମାଛ ଘାଣ୍ଟ ହେଉଛି, ସବୁ ଚୁଙ୍ଗୁଡ଼ି ଘାଣ୍ଟ, ମାଛ ଏସବୁ ଘାଣ୍ଟ ହେଉଛି। ଆଜି କିନ୍ତୁ ଚିକେନ୍ ଘାଣ୍ଟଟା ଆଜି ଗୋଟେ ହେବ। ତ ଚିକେନ୍ ଘାଣ୍ଟଟା ଆଜି ହେବ ଆଜି। ଆଉ ତ ସବୁବେଳେ ତ ମାଛ, ଚୁଙ୍ଗୁଡ଼ି ଘାଣ୍ଟ, ଅନ୍ୟାନ୍ୟ ସବୁ ଘାଣ୍ଟ ହେଉଛି, କିନ୍ତୁ ଚିକେନ୍ ଘାଣ୍ଟଟା ଆଜି ହେବ। ଆଉ ଦେଖିବା କ'ଣ ଲାଗୁଛି। ଆଉ ଆପଣମାନେ ବନେଇବେ ଏମିତି, ଭଲ ଲାଗିଲେ କମେଣ୍ଟରେ ଲେଖିବେ। ଛୋଟ ଛୋଟ ପିସ୍ କଟା ସରିଲା। ଛୋଟ ଛୋଟ ଯେତିକ ଚିକେନ୍ ସବୁ ଛୋଟ ଛୋଟ ପିସ୍ ତାକୁ କାଟିଦେଲେ। ତାପରେ ଭଲ ଭାବରେ ତାକୁ ଟିକେ ଧୋଇଦେବା। ଭଲ ଭାବରେ ଧୋଇଦେଲେ ତାପରେ କ'ଣ କରିବା? ଫାଷ୍ଟ ଇଏ ତେଲ ଖାଲି ଚିକେନ୍ ଫାଷ୍ଟ ଖଡ଼ିଦେବା, ଯେଉଁ ସେ ପାଣିଟା ବାହାରିବ। ଏଠି ପରିବା ଦେଖୁ ସିଝା ହେଇଯାଇଛି। ଫାଷ୍ଟ ଏଇ ଚିକେନଟା ଖଡ଼ିଦେବା। ଖଡ଼ିଦେଲା ପରେ ଯେଉଁ ପାଣିଟା ବାହାରିବ, ସେଇଟା ଆମିଷ ପାଣିଟା ଟିକେ ଭଲ। ଆଉ ତାକୁ ଟିକେ ତେଲ, ଲୁଣ ଇଏ ପକେଇ ଟିକେ ଭଲ ଭାବରେ ତାକୁ ଟିକେ ଖଡ଼ିଦେବା। ଆଉ ଦେଖୁଥିବେ କେତେ ପାଣି ବାହାରିଲାଣି। ପାଣି ଆରେ ମଲା ପରେ ଚିକେନଟା ଟିକେ ଭଲ ବାସ୍ନାଟା ଟିକେ ହେବ। ଆଉ ଲୁଣ ଟିକେ ପକେଇଦେବା। ଲୁଣ ଟିକେ ଅଳ୍ପ ପକେଇକି ତାକୁ ଭଲ ଭାବରେ ଟିକେ ଖଡ଼ିଦେବା। ଆଉ ପ୍ଲସ୍ ସିଝିବ ଆଉ ଇଏ ଚିକେନ ପାଣିଟା ଇଏ ହେଇଯିବ। ଆଉ ତ ହଳଦୀ ଟିକେ ପକେଇଦେବା। ହଳଦୀ ପକେଇଲା ପରେ ଟିକେ ପୁଣି ଖଡ଼ାଖଡ଼ି କରିଦେବା। ଟିକେ ଲଙ୍କାଗୁଣ୍ଡ ଟିକେ ପକେଇଦେବା, ବାସ୍ନାଟା ବି ଭଲ ଟିକେ ହେବ। ଚାଲ, ପୁଣି ଟିକେ ଖଡ଼ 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 କରିଦେବା। ତ ଚିକେନ ଦେଖୁଥିବେ, ଭଲ ଭାବରେ ଖଡ଼ିଦେଲେ। ତାପରେ ଗୋଟେ ପାତ୍ରକୁ ଖାଲି କରିଦେବା। ତାକୁ ଖାଲି କଲା ପରେ ତାପରେ ପିଆଜ ଖଡ଼ା ଏସବୁ ବସେଇବା। ଆଉ ତ ଦେଖୁଥିବେ, ସୋରିଷ ତେଲ ପକାଇଦେଲେ। ସୋରିଷ ତେଲ ପକାଇଲା ପରେ ପିଆଜ କଟା ହେଇଥିବା ପିଆଜ ପକେଇକି ତାକୁ ଟିକେ ଅଳ୍ପ ଲୁଣ ଟିକେ ପକାଇଦେବା। ପିଆଜଟା ସିଝିବ ତରକାରୀରେ, ଲୁଣ ପକାଇଦେବା। ତ ଭଲ ଭାବରେ ତାକୁ ଖଡ଼ିଦେବା ଖୁଡ଼ୁ ଖୁଡ଼ୁ କରିକି। ଅଦା ରସୁଣ ପେଷ୍ଟଟା ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଲା ପରେ ତାକୁ ଭଲ ଭାବରେ ଟିକେ ଖଡ଼ିଦେବା। ଆଉ ଅଦା ରସୁଣ ପେଷ୍ଟ ହେଇଗଲା। ତାପରେ ଲଙ୍କା ପକାଇଦେବା, ଲଙ୍କା ଗୁଣ୍ଡ। ଆର ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇଲା ପରେ ତାକୁ ଟିକେ ଭଲ ଭାବରେ ଖୁଡ଼ୁ ଖୁଡ଼ୁ କରିକି ଖଡ଼ିଦେବା। ତାପରେ ଇଏ ଧନିଆ ପଡ଼ିଗଲା। ତାପରେ ଜିରା ଗୁଣ୍ଡ ଟିକେ ପକାଇଦେବା। ତାପରେ ଗରମ ମସଲା, ଏ କରି ପାଉଡ଼ର ଟିକେ ପକାଇଦେବା। ଆଉ ପରିବା ଯେହେତୁ ପଡ଼ୁଛି, ଟିକେ କରି ପାଉଡ଼ର ଟିକେ ପଡ଼ିବ। ତାପରେ ଚିକେନ୍ ମସଲା ଟିକେ ପଡ଼ିବ। ଚିକେନ୍ ପଡ଼ୁଛି, ଚିକେନ୍ ମସଲା ପଡ଼ିବ। ତାପରେ ଇଏ ଟିକେ ମସଲା, ମିକ୍ସ ମସଲା ଟିକେ ପଡ଼ିବ ଗୋଟେ। ତାପରେ ତାକୁ ଭଲ ଭାବରେ ଖଡ଼ିଦେବା ଟମାଟୋ ପକେଇକି। ଟମାଟୋ ଅଳ୍ପ ପାଣି ପକେଇକି ଖଡ଼ିଦେବା ମସଲା ଟିକେ ଇଏ ହେଲା ପରେ। ଦେଖୁଥିବେ, ମସଲା ଏବେ ବରାବର ହେଇଗଲାଣି। ଟମାଟୋ ଭଲରେ ଖଡ଼ିଲା ପରେ ତାପରେ ପରିବାଟା ପଡ଼ିବ। ଆଉ ଦେଖୁଥିବେ, ମସଲା ବି ରେଡ଼ି। ତାପରେ ପରିବା ପକାଇଦେବା ଯାହା ଥିବ ଘାଣ୍ଟରେ। ତ ଜାଣିଥିବେ, ଆଳୁ, ବାଇଗଣ, କୋବି, ଇଏ ଗାଜର, ଏସବୁ ପରିବା ଘରେ ଯାହା ଥିବ, ମଟର ଫଟର ସବୁ ମିଶେଇକି ତାକୁ ସିଝେଇ ଦେଇଥିବେ ଫାଷ୍ଟକି। ତାପରେ ଇଏ କରିଦେବା ଆଉ ଘାଣ୍ଟି ଦେବା। ଘାଣ୍ଟିଲା ପରେ ତାପରେ ଚିକେନ୍ ତାପରେ ପଡ଼ିବ। ଚିକେନ୍ ପଡ଼ିଲା ପରେ ଘାଣ୍ଟଟା ହେବ ଆଉ। ତାପରେ ଚିକେନ୍ ପକେଇକି ତାକୁ ଭଲ ଭାବରେ ଘାଣ୍ଟି ଦେଲେ। ଦେଖୁଥିବେ ତରକାରୀ କେମିତିଆ କଲର୍ଟା ଦିଶୁଛି। ତ ଚାଲ, ଏମିତି ବନେଇବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗିଲା। ଭିଡ଼ିଓ ଦେଖିଲା ପରେ ବନେଇବେ ଘରେ ଏମିତି ଆଉ।